ନମସ୍କାର, ଆପଣମାନ ସମସ୍ତଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ରାମନାରାୟଣ ପଣ୍ଡା। ହଠାତ୍ ମୋ ମନକୁ ଏକ କଥା ଆସିଲା। ଏହା ଆପେ ଆପେ ମୋ ନିଜ ମନକୁ ଆପେ ଆପେ ଆସିଛି। ଆମେମାନେ ଅନେକ ସମୟରେ ଜାଣତରେ ହେଉ କିମ୍ବା ଅଜାଣତରେ ଅନେକ ସମୟ ଆମେ ନଷ୍ଟ କରିଥାନ୍ତି। ତ ଏଇ ଯେଉଁ ଆମର ସମୟ ଅପବ୍ୟୟଟାକୁ ରୋକ ଲଗାଇବା ପାଇଁ ମୋର ଏକ ଛୋଟିଆ ପ୍ରୟାସ। ଯଦି ଆପଣମାନଙ୍କ କାମରେ ଲାଗେ ତ ମୁଁ ବହୁତ ଖୁସି ହେବି। ମୋର ଏଇ ଟପିକଟାର ନାଁ ରଖିଛି ମଣିଷ ଜନ୍ମ 11 ବର୍ଷ। ଆପଣମାନେ ଶୁଣିଲା ପରେ ଭାବୁଥିବେ, କେମିତି 11 ବର୍ଷ ହେଲା? ଜଣେ ମଣିଷ ତ ଜନ୍ମ ହେବା ପରେ ଅନେକ ଦିନ ବଞ୍ଚୁଛି, ପ୍ରାୟ 70ରୁ 80 ବର୍ଷ କାଳ ବଞ୍ଚୁଛି, ତା ଭିତରେ କେତେ କ'ଣ କରୁଛି, କିନ୍ତୁ 11 ବର୍ଷ କେମିତି ହେଲା? ଆଜ୍ଞା, ଆପଣ ବି ଯାହା ଭାବୁଛନ୍ତି ଠିକ୍ ଏବଂ ମୁଁ ବି ଯାହା କହୁଛି ଠିକ୍। ଜଣେ ମଣିଷ ଜନ୍ମ ହେବା ପରେ ତା ସାରା ଜୀବନ କାଳ ଭିତରେ ସେ କେତେ ସମୟ ପାଏ, ଯାହାଫଳରେ କିଛି କାମ କରିକି କିଛି ଅର୍ଥ ଉପାର୍ଜନ କରିପାରେ? କାରଣ ବର୍ତ୍ତମାନ ଏଇ ଜେନେରେସନରେ ଅର୍ଥ ହିଁ ସବୁକିଛି। ଆମ ପାଖରେ ଯଦି ଅର୍ଥ ଅଛି ତ ଆମେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘର, ଭଲ ଗାଡ଼ି, ଏମିତିକି ଭଲ ଜାଗାରେ ମ୍ୟାରେଜ୍, ଭଲ ଲାଇଫଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିବା, ଯଦି ଆମ ପାଖରେ ଅର୍ଥ ଥିବ। ଯଦି ଅର୍ଥ ନାହିଁ ତ ଆମେ ନିଃସ୍ୱ। ଯଦି ଆମ ପାଖରେ ଅର୍ଥ ନଥିବ, କ'ଣ ହେବ ଆମ ଅବସ୍ଥା ଆପଣମାନେ ନିଜେ ଜାଣିପାରୁଥିବେ। ତ ଏଇ ଅର୍ଥ ହିଁ ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ ଅନେକ କିଛି। ତେଣୁ ଆମେ ଆମ ସାରା ଜୀବନ କାଳ ଭିତରେ କେତେ ସମୟ ପାଆନ୍ତି, ଯାହା ବିନିମୟରେ ଆମେ କିଛି ଅର୍ଥ ଉପାର୍ଜନ କରିପାରନ୍ତି? ଏଇ ସମୟଟାକୁ କାଲକୁଲେସନ୍ କରିକି ମୁଁ ଆପଣଙ୍କୁ ଦେଖେଇବି ଯେ ଜଣେ ମଣିଷ ତା ସାରା ଜୀବନ କାଳ ଭିତରେ ଟୋଟାଲ ଯୌବନଠୁ ବି ଆରମ୍ଭ, ଯୌବନଠୁ ବି ବେଶୀ ବର୍ଷ ସେ ନଷ୍ଟ କରିଦେଇଥାଏ। ନଷ୍ଟ ନୁହେଁ, କହିବାକୁ ଗଲେ ଏକ ପ୍ରକାର ଅନ୍ୟ କାମରେ ଲାଗିଥାଏ। ତେଣୁ ଏଇ ସମୟଟାକୁ ଆମେ କାଲକୁଲେସନ୍ କରିକି ବାହାର କରିବା, ଦେଖିବା, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଅବାକ ହେବେ ଶୁଣିଲା ପରେ ଯେ ସତରେ କ'ଣ ଏହା ସମ୍ଭବ? ତେବେ ଚାଲନ୍ତୁ, ବେଶୀ ଆଲୋଚନା ନ କରି ଅସଲ ଟପିକ୍ ଉପରକୁ ଯିବା। ଆଜ୍ଞା, ପ୍ରକୃତରେ ମଣିଷର ଆୟୁ କେତେ ଯଦି ବିଚାରକୁ ନେବା, ଏଇଟା ହେଉଛି ପ୍ରଥମ ପଏଣ୍ଟ। ବର୍ତ୍ତମାନ ଏଇ ଜେନେରେସନରେ ମଣିଷର ଆୟୁ ପାଖାପାଖି 70ରୁ 80 ବର୍ଷ। ଏ ନେଇ ଶାସ୍ତ୍ରରେ ବା ବିଭିନ୍ନ ଜାଗାରେ ଏକ ମଜାଳିଆ ଡେଫିନେସନ୍ ଆମକୁ ଶୁଣିବାକୁ ମିଳେ। ମୁଁ ଚାହିଁବି ଛୋଟ ଆକାରରେ ସେଇ ଡେଫିନେସନ୍ଟାକୁ ଆପଣଙ୍କୁ ଶୁଣେଇବାକୁ ଚାହିଁବି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଯେ ଯେତେବେଳେ ଭଗବାନ ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ଜୀବଜଗତ ସୃଷ୍ଟି କଲେ, ସେତେବେଳେ କିଛି ଏକ କ୍ୟାଟେଗୋରୀର ଜୀବମାନଙ୍କୁ ପ୍ରାୟ ସମାନ ସମାନ ବୟସ ଦେଲେ। ତ ସେଇ ନିର୍ଦ୍ଦିଷ୍ଟ ଏକ କ୍ୟାଟେଗୋରୀରେ ଥିଲେ ମଣିଷ, ଗଧ, କୁକୁର ଏବଂ ପେଚା। ଏମାନଙ୍କୁ ପ୍ରାୟ ସମାନ ସମାନ ବୟସ ଦେଲେ। କେତେ ଦେଲେ ନା 40 ବର୍ଷ। ତ 40 ବର୍ଷ ଆୟୁ ପାଇବା ପରେ ଗଧ ଭଗବାନ ବ୍ରହ୍ମାଙ୍କୁ କହିଲା, ହେ ବ୍ରହ୍ମଦେବ, ମୋ ଜୀବନଟା ଏକ ନିରାନନ୍ଦ ଜୀବନ। ସାରା ଜୀବନ ମୁଁ ଅନ୍ୟର ବୋଝକୁ ବୋହି ବୋହି ମୋ ସମୟ କଟେ, କିଛି ବି ମୋ ନିଜ ପାଇଁ କରିପାରେନି, କେବଳ ଖାଇବା ଗଣ୍ଡେକ ଛଡ଼ା ଆଉ ମୋର ଜୀବନରେ କିଛି ଶାନ୍ତି ନାହିଁ। ତେଣୁ ମୁଁ ଏଭଳି ଜୀବନକୁ ଏତେ ବଞ୍ଚିବାକୁ ଚାହୁଁନି। ଆପଣ ଗୋଟେ କାମ କରନ୍ତୁ, ଦୟା ପରବଶ ହେଇ ମୋର ଅଧା ଆୟୁ ଆପଣ ଫେରେଇ ନିଅନ୍ତୁ। ବ୍ରହ୍ମା କହିଲେ ତଥାସ୍ତୁ। ତାପରେ କୁକୁର ମଧ୍ୟ କହିଲା ଯେ ମୋ ଜୀବନ ଆଉ କେଉଁ ଭଲ କି? ମୋର ବି ତ ସେଇଭଳିଆ ଲୋକଙ୍କ ଦୁଆର ମୁହଁରେ ଜଗି ରହିବି, ଜଗୁଆଳି ଭଳି ପଡ଼ି ରହିବି, ଗଣ୍ଡେ ଖାଇବାକୁ ଦେଲେ ଖାଇବି, ଖାଇବାକୁ ନଦେଲେ ବିଚରା ମୋ ମନ କେହି ମନର ଯେଉଁ ଭୋକଟାକୁ କେହି ବୁଝିପାରିବେନି, ଓଲଟି ମୋତେ ଆହୁରି ଗୋଡ଼େଇବେ। ରାତିରେ ମୁଁ ଚିତ୍କାର କରିବି, ସେଇ ଚିତ୍କାରର କରୁଣ ସ୍ୱରକୁ ମଣିଷମାନେ ଏକ ଯେଉଁ ଅନ୍ଧବିଶ୍ୱାସ ଭଳି ଏକ ମାନେ କୁକୁର କାନ୍ଦୁଛି ଏଇଭଳିଆ ଭାବିକି ମୋତେ ବହୁତ ମାନେ କଦର୍ଯ୍ୟ ବ୍ୟବହାର କରିଥାନ୍ତି ମୋ ସହ। ତେଣୁ ଏଭଳିଆ ଜୀବନ ମୋର ବି ଦରକାର ନାହିଁ ଏତେ, ମୋର ବି ଆୟୁକୁ ଆପଣ ଅଧା କରିନିଅନ୍ତୁ। ବ୍ରହ୍ମା କହିଲେ ତଥାସ୍ତୁ। ତ ତାପରେ ପେଚା ମଧ୍ୟ କହିଲା, ମୋର ବି ଜୀବନ ଠିକ୍ ସେଇଭଳିଆ ଏକ ଖୁବ୍ ଖୁବ୍ ଗୋଟେ ସୁନ୍ଦର ନୁହେଁ। ମୋର ସାରା ଆୟୁର ପ୍ରଥମ ପର୍ଯ୍ୟାୟ, ଯାହାକି ପ୍ରଥମାର୍ଦ୍ଧ ଆୟୁ 20 ବର୍ଷ, ପ୍ରଥମ 20 ବର୍ଷ ଠିକ୍ ଅଛି, ମୋ ଦେହରେ ବଳ ବୟସ ଥିବ, ମୁଁ ଖାଦ୍ୟ ସଂଗ୍ରହ କରିବାରେ ସକ୍ଷମ ଥିବି। ତେଣୁ ପ୍ରଥମ 20 ବର୍ଷ ଲାଗୁଛି ମୋ ପାଇଁ ଠିକ୍ ଅଛି। ଏବଂ ତାପରେ ଯେଉଁ 20 ବର୍ଷ ମୋର, ମୁଁ ସେତେବେଳେ ବୃଦ୍ଧ, ମୋର ସେତେବେଳେ ବୃଦ୍ଧ ବୟସରେ ମୋ ଦେହରେ ଶକ୍ତି ନଥିବ।
ଖାଦ୍ୟ ସଂଗ୍ରହ କରିବାରେ ଏବଂ ମୋତେ ମଧ୍ୟ ଭଲ କିଛି ଦେଖା ହେଉନଥିବ। ତେଣୁ ମୋର ମଧ୍ୟ ଶେଷ ଯେଉଁ 20 ବର୍ଷ ଆୟୁ ମୋର ଦରକାର ନାହିଁ, ସେ ଆୟୁ ଆପଣ ଫେରେଇ ନିଅନ୍ତୁ। ମୁଁ ମୋର ପ୍ରଥମ 20 ବର୍ଷ ଆୟୁରେ ଖୁସି ଅଛି। ବ୍ରହ୍ମା କହିଲେ, ତଥାସ୍ତୁ। ଏବଂ ଏସବୁକୁ ମଣିଷ ଦେଖୁଥାଏ। ମଣିଷ ଦେଖି ବିଚରା ମନେ ମନେ ଭାବୁଥାଏ, ଏମାନେ କେଡ଼େ ବୋକା, ପାଇଥିବା ଜିନିଷକୁ ଏମାନେ କ'ଣ ପାଇଁ ହରେଇବାକୁ ବସିଛନ୍ତି? ତ ବ୍ରହ୍ମା ଶେଷରେ ମଣିଷକୁ ପଚାରିଲେ ଯେ, ହେ ମଣିଷ, ତମର କ'ଣ ଇଚ୍ଛା? ତମେ ପାଇଥିବା ଆୟୁରେ ଖୁସି ତ? ମଣିଷ କହିଲା, କି କଥା କହୁଛନ୍ତି ଆଜ୍ଞା? ମଣିଷ ଜୀବମାନଙ୍କ ଭିତରେ ଶ୍ରେଷ୍ଠ। ମଣିଷ ଜନ୍ମ ନେବା ପରେ ତା ଜୀବନରେ ସେ କେତେ କ'ଣ କରେ। ଏତେ ସବୁ କାମ ପାଇଁ, ଏତେ ସବୁ ତାର ମାନେ ଜୀବନର ଇଚ୍ଛାକୁ ପୂରଣ କରିବା ପାଇଁ କ'ଣ ଏଇ 40 ବର୍ଷ ଯଥେଷ୍ଟ? ଆପଣ ବରଂ ମୋତେ ଆଉ କିଛି ଆୟୁ ଦେଲେ ଭଲ ହୁଅନ୍ତା। ତ ବ୍ରହ୍ମା କହିଲେ, ଠିକ୍ ଅଛି, ଯେଉଁ ଗଧ, କୁକୁର ଏବଂ ପେଚା ତାଙ୍କର ଯେଉଁ ଫେରେଇ ଦେଇଥିବା ଅବଶିଷ୍ଟ ଆୟୁ 20 ବର୍ଷ ଲେଖା ମୁଁ ତୁମକୁ ଦାନ କରିଦେଲି। ତୁମର ଆୟୁ ଥିଲା, ନିଜସ୍ୱ ଆୟୁ ଥିଲା 40 ବର୍ଷ ଏବଂ ଏମାନଙ୍କର ଯେଉଁ 20 20 20 60 ବର୍ଷ ଆୟୁ, ତମର ମିଶିକି ହେଲା ଟୋଟାଲ 100 ବର୍ଷ। ତ ଏଇ ଯେଉଁ 100 ବର୍ଷ ଆୟୁ ଭିତରୁ 100 ବର୍ଷ ଆୟୁ ପାଇକି ମଣିଷ ବହୁତ ଖୁସି। 40 ବର୍ଷ ଜାଗାରେ 100, ମାନେ ଅଧାରୁ ଅଧିକ ଆହୁରି ବେଶୀ, ତ ବହୁତ ଖୁସି ନ କହିଲେ ନ ସରେ। କିନ୍ତୁ ମୂର୍ଖ ମଣିଷ ଜାଣିପାରିଲାନି ଯେ ଏଇ ଅତିରିକ୍ତ ଆୟୁ ହିଁ ତା ପାଇଁ ଦୁଃଖର କାରଣ ହେବ। କେମିତି, ଚାଲନ୍ତୁ ଦେଖିବା। ମଣିଷ ତାର ପ୍ରଥମ ଯେଉଁ ନିଜସ୍ୱ 40 ବର୍ଷ ଆୟୁ ନିଜ ହିସାବରେ ବଞ୍ଚେ। ମାନେ ଜନ୍ମ ହେବା ପରେ ପିଲା ଧୂଳି ଖେଳ, ପ୍ରାଥମିକ ଶିକ୍ଷାର ଯେଉଁ ସେ ଯେଉଁ ଆନନ୍ଦ, ସ୍କୁଲ କଲେଜ ସାଙ୍ଗସାଥି ମେଳରେ ଯେଉଁ ଗୁଲି ଖଟିର ସେ ଯେଉଁ ଆନନ୍ଦ ଠାରୁ ଆରମ୍ଭ କରିକି ଲାଇଫର ଯେମିତିକି ବିବାହ ହେଉ ବା ସଂସାର ହେଉ ବା ବନ୍ଧୁବାନ୍ଧବ ସହିତ ଯେକୌଣସି ଆନନ୍ଦ, ତାର 40 ବର୍ଷ ମଧ୍ୟରେ ହିଁ ସେ ସବୁ ନିଜ ଭଳି ନିଜକୁ ଏନ୍ଜୟ କରିଥାଏ ଏବଂ ବହୁତ ଆନନ୍ଦରେ ତାର ସେଇ ସମୟ 40 ବର୍ଷ ପର୍ଯ୍ୟନ୍ତ କଟିଥାଏ। କିନ୍ତୁ 40 ବର୍ଷ ପରେ ଯେଉଁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ 20 ବର୍ଷର ଆୟୁ ଯେଉଁ ଡିଷ୍ଟାନ୍ସଟା ରହିଲା, ସେଟା ମଣିଷର ନିଜସ୍ୱ ନୁହେଁ, ସେଟା ହେଉଛି ଗଧର ଆୟୁ। ସେଟା ସେ କ'ଣ କରେ ନା ଗଧ ଭଳି ଖଟେ ଅନ୍ୟ ପାଇଁ, ନିଜ ପାଇଁ ନୁହେଁ। ସାରା ସେ ଯେଉଁ 20 ବର୍ଷ କାଳ ଯାହା ବି ପରିଶ୍ରମ କରେ, ସେ ପରିଶ୍ରମର ଫଳ ନିଜ ପାଇଁ ନୁହେଁ, ସେ ସବୁ ଅନ୍ୟ ପାଇଁ। ହଁ, ତେଣୁ ଏଇ ଯେଉଁ 20 ବର୍ଷ କାଳ ଗଧର ଜୀବନ ବଞ୍ଚେ ଏବଂ ତାପରେ ଯେଉଁ ରହିଲା 60 ବର୍ଷରୁ ଆରମ୍ଭ କରିକି 80 ବର୍ଷ ବୟସ ପର୍ଯ୍ୟନ୍ତ ମଣିଷ ବଞ୍ଚିଥାଏ କୁକୁରର ଜୀବନ। ତ ଆପଣମାନେ ଲକ୍ଷ୍ୟ କରିକି ଦେଖିଥିବେ, 60 ବର୍ଷ ପରେ ଲୋକମାନଙ୍କର ଅବସ୍ଥା କ'ଣ ହୁଏ। କିଛି କାମଧନ୍ଦା କରିପାରନ୍ତିନି, ସେ ଦେହରେ ଆଉ ସେ ସାମର୍ଥ୍ୟ ନଥାଏ। ଘରର ଗୋଟିଏ କୋଣରେ ଚୁପଚାପ ପଡ଼ିକି ରହିଥାନ୍ତି। ଖାଇବାକୁ ଗଣ୍ଡେ ଦେଲେ ଖାଆନ୍ତି, ନଦେଲେ ଚିତ୍କାର କରନ୍ତି। ତ ସେ ଯେଉଁ ବୁଝିପାରୁଥିବେ, ସେ ଯେଉଁ ଡିଷ୍ଟାନ୍ସର ଯେଉଁ ଆୟୁଟା ରହିଲା 20 ବର୍ଷ କାଳ, ସେଟା କୁକୁରର ଆୟୁ ହେଇଥାଏ। ତାପରେ ରହିଲା 80 ବର୍ଷ ପାଖରୁ ଯେଉଁ 100 ବର୍ଷ ଆୟୁ, ସେତେବେଳେ ମଣିଷ ଏକଦମ ନିଃସ୍ୱ, କିଛି ବି ତାର କ୍ଷମତା ନଥାଏ। ଖାଲି ବସିକି ବୃଦ୍ଧ ପେଚା ଭଳି ଜୋଳ ଜୋଳ କରିକି ଅନେଇଥାଏ। କିଛି କହିବାର ବଳ ନଥାଏ କି କିଛି ଶୁଣିବାର ବଳ ନଥାଏ କି କିଛି କରିବାର ବି ବଳ ନଥାଏ। ତ ସିଏ ଯେଉଁ ଆୟୁ କାଳ ରହିଲା 80ରୁ 100 ବର୍ଷ ପର୍ଯ୍ୟନ୍ତ, ସେଟା ହେଲା ମଣିଷର ପେଚାର ଆୟୁ। ତ ସେ ଯାହା ବି ହଉ, ଏବେ ଆମ ମେନ୍ ଟପିକକୁ ଫେରିଯିବା ଯେ ମଣିଷର ଆୟୁ ବହୁତ ଦିନ ପୂର୍ବରୁ, ପ୍ରାୟ 30-40 ବର୍ଷ କି ତା ପୂର୍ବରୁ ଥିଲା କ'ଣ 100 ବର୍ଷ ଆୟୁ। କିନ୍ତୁ ଏବେ ସେ ପରିସ୍ଥିତି ଆଉ ନାହିଁ କି ସେ ସମୟ ଆଉ ନାହିଁ। ଏବେ ମଣିଷର ଆୟୁ 70ରୁ 80 ବର୍ଷ। 80 ବର୍ଷ ବଞ୍ଚିବା ବହୁତ କଷ୍ଟକର ହେଉଛି ଆଜ୍ଞା। ତ ଆମେ କାଲକୁଲେସନ୍ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଆୟୁର ସୀମାକୁ 70 ବର୍ଷ ଯାଏଁ ଧରିନେବା। ମଣିଷର ଆୟୁ ଆମେ ନେଲେ 70 ବର୍ଷ। ତ ଏଇ 70 ବର୍ଷ ବୟସ ଭିତରେ ମଣିଷ କେତେ ସମୟ ପାଏ କିଛି କାମ କରିକି, କିଛି ଅର୍ଥ ଉପାର୍ଜନ କରିକି ନିଜ ଲାଇଫକୁ ବହୁତ ଏନ୍ଜୟ ଭାବରେ କଟେଇବା ପାଇଁ? ଏଇ ସମୟଟାକୁ ଆମେ କାଲକୁଲେସନ୍ କରିକି କାଢ଼ିବା। ତ 70 ବର୍ଷ ହେଲେ ମଣିଷର ଆୟୁକାଳ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଲା, ମଣିଷ ଜନ୍ମ ହେବା ପରେ ଶିଶୁ ଅବସ୍ଥାରେ ବା ଧୂଳି ଖେଳ ଠାରୁ ଆରମ୍ଭ କରିକି ପ୍ରାଥମିକ ଶିକ୍ଷା, ସ୍କୁଲ ହଉ ବା କଲେଜ ହଉ, ବା ନିଜକୁ ଏକ ଅର୍ଥ ଉପାର୍ଜନ ପାଇଁ ଉପଯୋଗୀ ଭାବରେ ଗଢ଼ି ତୋଳିବାକୁ ମଣିଷକୁ କେତେ ସମୟ ଲାଗିଥାଏ ନା 25 ବର୍ଷ କାଳ ଆମେ ଧରିନେବା 25 ବର୍ଷ। କେହି କେହି ବି ଅଛନ୍ତି 25ରୁ ଆହୁରି ଅଧିକା ସମୟ ଲାଗୁଛି ତାଙ୍କୁ, ପ୍ରାୟ 30 ବର୍ଷ, ପ୍ରାୟ ପାଖାପାଖି କିଛି ଅଛନ୍ତି 35 ବର୍ଷ ପର୍ଯ୍ୟନ୍ତ ବୟସ ତାଙ୍କୁ ଲାଗିଯାଉଛି ନିଜକୁ ଏକ ଉପଯୋଗୀ ଭାବରେ ଗଢ଼ି ତୋଳିବା ପାଇଁ। ଏବଂ ତା ଭିତରୁ ଦେଖାଯାଏ କିଛି କିଛି ପିଲାମାନେ ଥାଆନ୍ତି ଯାହାର ପରିବାରରେ ସେଭଳି ସମସ୍ୟା ଥାଏ ବା ପରିସ୍ଥିତି ଥାଏ, ବହୁତ କମ୍ ଦିନରୁ ସେମାନେ କାମଧନ୍ଦାରେ ଲାଗିଯାଆନ୍ତି। ସେମାନଙ୍କ ସଂଖ୍ୟା ବି ବହୁତ କମ୍। ତେଣୁ ଆମେ ମୋଟାମୋଟି ଧରିନେବା 25 ବର୍ଷ ଆୟୁ ପର୍ଯ୍ୟନ୍ତ ମଣିଷମାନେ ତାଙ୍କର ସେ ଯେଉଁ ଆୟୁର ଯେଉଁ କାଳ ରହିଲା, ତ ସେଟା ଗୋଟେ ଅନ୍ୟ କାମରେ ଲାଗେ। ନଷ୍ଟ ବୋଲି ଆମେ କହିବାନି, ସେଟା ବି ଆମ ପାଇଁ ଦରକାର, ସେଟା ନହେଲେ ବି ହେବନି। ତ ଆମେ ଏଇ ଯେଉଁ 70 ବର୍ଷ ଆୟୁ ଭିତରୁ 25 ବର୍ଷ ଆୟୁକୁ ପୁରା ସମ୍ପୂର୍ଣ୍ଣ ମାଇନସ୍ କରିଦେବା। ମାଇନସ୍ କରିଦେଲେ, କାହିଁକିନା ସେ ସମୟଟା ଆମର ଅନ୍ୟ କାମରେ ଲାଗୁଛି, କୌଣସି ଅର୍ଥ ଉପାର୍ଜନ ପାଇଁ ସେ ସମୟଟା ଆମେ ଖର୍ଚ୍ଚ କରୁନାହାନ୍ତି। ତ ଯଦି 70ରୁ 25 ମାଇନସ୍ ହୁଏ, ଆମ ପାଖରେ କେତେ ରହିଲା ନା 45 ବର୍ଷ। ହଁ, ତ 45 ବର୍ଷ ରହିଲେ ବି ମଣିଷ କ'ଣ ମଲା ପର୍ଯ୍ୟନ୍ତ କାମ କରେ? କରିପାରିବନି। ମଣିଷ କେତେବେଳେ ଥକିଯାଏ ନା ଠିକ୍ ଦେଖିବେ 50 ବର୍ଷ ବୟସ ଯେତେବେଳେ ମଣିଷର ହେଇଯିବ, ସେତେବେଳେ ମଣିଷ ଥକିଯାଏ। କେହି କେହି ଥାଆନ୍ତି 50 ବର୍ଷ ପରେ ମଧ୍ୟ କିଛି କିଛି କାମ କରିଥାନ୍ତି। ସେମାନଙ୍କ ଘରର ଯଦି ପରିସ୍ଥିତି ସେଇଭଳିଆ ଥାଏ, ତ ସେମାନେ ବାଧ୍ୟ ହେଇକି ଇଚ୍ଛା ନଥିଲେ ବି, ବଳ ବୟସ ନଥିଲେ ବି ସୁଦ୍ଧା ସେମାନେ କାମ କରନ୍ତି। କିନ୍ତୁ ସେଟା ତ ସମସ୍ତଙ୍କ ପାଇଁ ନୁହେଁ, ସେଭଳିଆ ମାନେ ସମସ୍ତଙ୍କ ପକ୍ଷରେ ସେଟା ଦେଖାଯାଇନଥାଏ। ତ ଆମେ ସେଇ 50 ବର୍ଷ ପର୍ଯ୍ୟନ୍ତ ଆମେ ଧରିବା। କିଛି କିଛି ମଧ୍ୟ ଥାଆନ୍ତି 50 ବର୍ଷରୁ କମ୍ ଆୟୁ ଭିତରେ ବି ସେମାନେ କାମ କରିବା ଛାଡ଼ି ଦିଅନ୍ତି। ତାଙ୍କର ସେ ପିଲା ଛୁଆମାନେ ପାରିବାକୁ ହେଇଯାଆନ୍ତି, ତାଙ୍କର ସେଭଳିଆ ଧନ ସମ୍ପତ୍ତି ବି ଥାଏ, କିଛି ପଇସା ଆବଶ୍ୟକ ବି ନଥାଏ ବା ସେ ତେଣୁ ସେଭଳିଆ ବି କିଛି ଥାଆନ୍ତି। କିନ୍ତୁ ସେଭଳିଆ ବି ତ ସମସ୍ତେ ନୁହନ୍ତି। ତ ଆମେ 50 ବର୍ଷ ପର୍ଯ୍ୟନ୍ତ ଧରିବା। ତାହେଲେ ଆମେ 50 ବର୍ଷ ପାଖରୁ ବୟସ ପାଖରୁ ଯେତେବେଳେ ଅଟକି ଯାଉଛନ୍ତି, ସେଇଠୁ 70 ବର୍ଷ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ରହିଲା ନା 20 ବର୍ଷ। ତ ପ୍ରଥମ ପର୍ଯ୍ୟାୟର 25 ବର୍ଷ ଏବଂ ଶେଷ ପର୍ଯ୍ୟାୟର 20 ବର୍ଷ ମିଶିକି ହେଲା 45 ବର୍ଷ। 70 ବର୍ଷ ବୟସ ଭିତରୁ ଆମର 45 ବର୍ଷ ବୟସ ଆମେମାନେ ଅନ୍ୟ କାମରେ ଲଗାଉଛନ୍ତି, ଆମର ଅର୍ଥ ଉପାର୍ଜନ ପାଇଁ ସେଇ ସମୟ କାଳ ଲାଗୁନାହିଁ। ତ ମଣିଷର ସମ୍ପୂର୍ଣ୍ଣ ଆୟୁକାଳ ଭିତରୁ ପ୍ରଥମ ପର୍ଯ୍ୟାୟର 25 ବର୍ଷ ଏବଂ ଶେଷ ପର୍ଯ୍ୟାୟର 20 ବର୍ଷ ମିଶିକି ହେଲା 45 ବର୍ଷ। 70ରୁ 45 ମାଇନସ୍ କଲେ ଆଉ ରହିଲା 25 ବର୍ଷ। 25 ବର୍ଷ ବୟସ ମଣିଷ ମାତ୍ର ପାଇଥାଏ ଜୀବନରେ କିଛି କରିବା ପାଇଁ ବା ଜୀବନରେ କିଛି କାମଧନ୍ଦା କରିକି ଅର୍ଥ ଉପାର୍ଜନ କରିବା ପାଇଁ। 25 ବର୍ଷ ଅର୍ଥାତ୍ ବର୍ଷକୁ 365 ଦିନ, ଦିନକୁ 24 ଘଣ୍ଟା। ଯଦି ଜଣେ ମଣିଷ ଦିନକୁ 24 ଘଣ୍ଟା କାମ କରେ, ତେବେ ଯାଇକି 25 ବର୍ଷ କାଳ ପ୍ରତ୍ୟେକ ଦିନ ବା 24 ଘଣ୍ଟା ଲେଖା ଯଦି କାମ କରିବ, ତେବେ ଯାଇ ସେଟା ଧରାଯିବ ଯେ 25 ବର୍ଷ ପାଇଲା। କିନ୍ତୁ ତାହା ତ କେବେ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଏଇ 25 ବର୍ଷ ଭିତରେ ମଣିଷ କେତେ ସମୟ ପାଇଥାଏ, ଏଇଟାକୁ କାଲକୁଲେସନ୍ କଲେ ଆପଣମାନେ ଅବାକ ହେବେ ଯେ ସତରେ କ'ଣ ଏହା ସମ୍ଭବ? 25 ଦିନକୁ 24 ଘଣ୍ଟା ତ ଆମେ କାମ କରିପାରିବା ନାହିଁ। କେତେ ସମୟ କାମ କରନ୍ତି ନା 8 ଘଣ୍ଟା। ଦିନକୁ 8 ଘଣ୍ଟା ଲେଖା କାମ କରନ୍ତି। ୟାଠୁ ବି ଯଦି ବେଶୀ ହେଇଯାଏ, ଅନେକ ଜାଗାରେ ଦେଖିବାକୁ ମିଳେ ଯେ ଆନ୍ଦୋଳନ କରିଦିଅନ୍ତି, ଆମେ କାହିଁକି ଏତେ ସମୟ ଡ୍ୟୁଟି କରିବୁ, ଆମେ ଯଦି ଏତେ ଡ୍ୟୁଟି, ଆମେ ଏତେ ସମୟ ଡ୍ୟୁଟି କରିପାରିବୁନି। ତ ଦେଖାଯାଏ କିଛି କିଛି ଜାଗାରେ 12 ଘଣ୍ଟା ବି ଡ୍ୟୁଟି କରନ୍ତି। ଆମେ ସେଇ 12 ଘଣ୍ଟାକୁ ହିଁ ଧରିବା, କାଲକୁଲେସନ୍ କରିବାକୁ ଆମକୁ ଗୋଟେ ସୁବିଧା ହେବ। ତ ଆମେ ଦିନକୁ 12 ଘଣ୍ଟା ଲେଖା ଯଦି ଧରିବା, ତାହେଲେ ଆମେ 50% ସମୟ ପାଉଛନ୍ତି କାମ କରିବା ପାଇଁ। ଆଉ 50% ସମୟ ଅର୍ଥାତ୍ 12 ଘଣ୍ଟା ଆମେ କ'ଣ କରନ୍ତି, ଆମର ଅନ୍ୟ କାମରେ ସେଇ ସମୟଟାକୁ ଲଗେଇଥାନ୍ତି, ଯେମିତିକି ନିତ୍ୟକର୍ମଠୁ ଆରମ୍ଭ କରିକି ବିଭିନ୍ନ ରେଷ୍ଟ ନେବା, ବିଭିନ୍ନ ଧରଣର କାମରେ ଲଗେଇଥାନ୍ତି। ତ ଦିନକୁ 12 ଘଣ୍ଟା ଲେଖା ଅର୍ଥାତ୍ 25 ବର୍ଷ ଆମେ ପ୍ରତ୍ୟେକ ଦିନର 50% ସମୟ ଆମେ ନିଜକୁ କାମ କରିବା ପାଇଁ ବା କାମରେ ଲଗେଇଥାନ୍ତି। 25 ବର୍ଷ ତାର 50% ଅର୍ଥାତ୍ 12.5 ବର୍ଷ, 12.5 ବର୍ଷ ଆମେ ମାତ୍ର ପାଇଥାନ୍ତି। ତାହେଲେ ଚିନ୍ତା କରନ୍ତୁ ଥରେ, ଗୋଟେ ମଣିଷ ତା ଜୀବନରେ 12.5 ବର୍ଷ ସମୟ ମାତ୍ର ପାଇଲା, କ'ଣ ପାଇଁ ନା କାମଧନ୍ଦା କରିବା ପାଇଁ, ଯାହାଫଳରେ କି ସେ କିଛି ଅର୍ଥ ଉପାର୍ଜନ କରିପାରିବ। ଏତିକି ନୁହେଁ, ଆହୁରି ଅଛି। ଯଦି ଆମେ ଦେଖିବା ମଣିଷ 25 ବର୍ଷ କାଳ, ବର୍ଷକୁ 365 ଦିନ, ତ ୟା ଭିତରେ କେତେ ସେ ଛୁଟି ନେଇଥାଏ? ଅଫିସିଆଲ କ୍ଷେତ୍ରରେ ଦେଖିବା ଯଦି ମାସକୁ 4ଟା ସଣ୍ଡେ ଏବଂ ଏବେ ହେଇଗଲାଣି 2ଟା ଶନିବାର, ସେକେଣ୍ଡ ଏବଂ ଲାଷ୍ଟ ଶନିବାର ଛୁଟି। ତ ମାସକୁ 4ଟା ସଣ୍ଡେ ଏବଂ 2ଟା ସଟରଡେ ଛୁଟି ହିସାବରେ ପାଉଛି। ତ 4 ପ୍ଲସ୍ 2 ମାନେ ମାସକୁ ଛଅଟା ସେ ଛୁଟି ପାଉଛି। ମାସକୁ ଛଅଟା ହେଲେ ବର୍ଷକୁ 12 ମାସ, 1272। ତାମାନେ ଜଣାପଡ଼ିଲା ଯେ ବର୍ଷକୁ 72ଟା ଆମେ ଖାଲି ଛୁଟି, ସରକାରୀ ଛୁଟି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି। କିଛି କିଛି ଅଛନ୍ତି ଯେଉଁମାନେ ନିଜସ୍ୱ କାମଧନ୍ଦା କରନ୍ତି, ତ ସେମାନେ ସେ ଛୁଟି ଗୁଡ଼ାକ ପାଆନ୍ତିନି। କିନ୍ତୁ ତଥାପି ଆମେ ଏମିତି କିଛି ସାରା ବର୍ଷ ଭିତରେ ନିଜସ୍ୱ କିଛି କାମ ପାଇଁ ସମୟ ଖର୍ଚ୍ଚ କରିଥାନ୍ତି, ଯେମିତିକି ବା କୌଣସି ଅନୁଷ୍ଠାନ ବା ଦେହ ଖରାପ, ବିଭିନ୍ନ ଏଭଳି ସମସ୍ୟାରେ ଆମେ ସେ ସମୟଟାକୁ ଖର୍ଚ୍ଚ କରିଥାନ୍ତି। ତ ସେଇ ସମୟରେ ଆମେ କିଛି କାମ କରିନଥାନ୍ତି। ଯଦି ଦେଖିବା ବର୍ଷକୁ 72 ଦିନ, ତାହେଲେ 25 ବର୍ଷ, 25 ଇଣ୍ଟୁ 72 ପ୍ରାୟ ପାଖାପାଖି 1800 ଦିନ। 1800 ଦିନ ଆମେ 25 ବର୍ଷ ଭିତରେ କେବଳ ଛୁଟି ଦିନ କାଟୁଛନ୍ତି। 1800 ଦିନ ତାମାନେ ପାଖାପାଖି 4.5 ବର୍ଷ, 4 ବର୍ଷରୁ ଉର୍ଦ୍ଧ୍ୱ। ତ ଆମେ 4 ବର୍ଷ ଧରିଲେ, 4 ବର୍ଷ ହେଲେ ତାହେଲେ ଆମେ 25 ବର୍ଷ ଭିତରେ 4 ବର୍ଷକୁ ମାଇନସ୍ କରିଦେବା, କାହିଁକି ନା 4 ବର୍ଷ ଆମର ଛୁଟି ଦିନ। ତାହେଲେ ରହିଲା କେତେ ନା 21 ବର୍ଷ। ଏଇ 21 ବର୍ଷ, 21 ବର୍ଷର ଆମେ 21 ବର୍ଷ ଭିତରେ ପ୍ରତ୍ୟେକ ଦିନ ଆମେ ଦିନକୁ 8 ଘଣ୍ଟା ଲେଖା, ମୁଁ ସେଇ ଜାଗାରେ ଧରିଛି 12 ଘଣ୍ଟା ଲେଖା, 12 ଘଣ୍ଟା ଲେଖା ଆମେ କାମ କରୁଛନ୍ତି, ଅର୍ଥାତ୍ 50% ସମୟ ଆମେ କାମ କରୁଛନ୍ତି। 21 ବର୍ଷର 50% କେତେ ରହିଲା ନା ପାଖାପାଖି 10.5 ବର୍ଷ। ମୁଁ ସେଇ ଜାଗାକୁ ଧରିଛି 11 ବର୍ଷ। ତାମାନେ ମୁଁ କ'ଣ କହିଥିଲି? ମଣିଷ ଜୀବନ 11 ବର୍ଷ। ଅର୍ଥାତ୍ ମୁଁ କହିବାକୁ ଚାହୁଁଥିଲି ଯେ ମଣିଷ ତା ସାରା ଜୀବନ ଭିତରେ କେତେ ସମୟ ପାଏ, ଯାହା ଫଳରେ କିଛି କାମଧନ୍ଦା କରି କିଛି ଅର୍ଥ ଉପାର୍ଜନ କରେ, ଏବଂ ସେହି ସମୟ ସୀମା ହେଉଛି ମାତ୍ର 11 ବର୍ଷ। ତ କେବେ ବି ସମୟ ବର୍ବାଦ କରନ୍ତୁ ନାହିଁ। ଯେକୌଣସି କାମ ଉଚିତ ସମୟରେ କରନ୍ତୁ। ଦୟାକରିକି ସମୟ ନଷ୍ଟ କରନ୍ତୁ ନାହିଁ। ତ ଜାଣିପାରିଲେ ଯେ ମଣିଷର ସମୟ କେତେ ମୂଲ୍ୟବାନ, ସମୟର ଭ୍ୟାଲୁ କେତେ। ତ ଏଇ କଥାଟି, ମୋର ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ପେଜ୍କୁ ଫଲୋ କରିବାକୁ କେବେ ବି ଭୁଲିବେନି। ଏବଂ ଏଇ ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରନ୍ତୁ, ନିଜ ପ୍ରିୟଜନ ମାନଙ୍କ ପାଖକୁ ପଠାନ୍ତୁ। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଶୁଣିଲା ପରେ ଆପଣ ଆମମାନଙ୍କର ବା ସମସ୍ତଙ୍କର ଯେଉଁ ସମୟ ଅପବ୍ୟୟ ହେଉଛି, ସେ ଉପରେ ନିଶ୍ଚିତ ରୋକ ଲାଗିବ, ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପଡ଼ିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।